ରଜର ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ଶାନ୍ତି, ସଦ୍ଭାବ ଏବଂ ସମସ୍ତ ମୁହଁରେ ହସ ଫୁଟାଉ। ରଜ ହେଉଛି ଓଡ଼ିଶାର ଗଣପର୍ବ, କାରଣ ସହରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ରଜ ପାଳନ କରାଯାଏ। ଆଷାଢ଼ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ତା ପୂର୍ବ ଦିନକୁ ପ୍ରଥମ ରଜ ଏବଂ ସଂକ୍ରାନ୍ତିର ପରଦିନକୁ ଶେଷ ରଜ ବା ଭୂମିଦାହ କୁହାଯାଏ। ରଜ ଦିନ ଝିଅ ବୋହୂମାନେ ନୂତନ ଶାଢ଼ୀ ପିନ୍ଧି, ପାଦରେ ଅଳତା, ହାତରେ ମହନ୍ଦି, ଆଖିରେ କଜଳ ଲଗେଇ ଭେଷ ହୁଅନ୍ତି। ରଜ ଦିନ ସକାଳୁ ଘର ଚାରିପଟେ ଗୋବର ଲେପନ କରାଯାଏ। କାରଣ ଏହାର ବୈଜ୍ଞାନିକ କାରଣ ହେଉଛି ଯେ ଖରା ବର୍ଷା ଦିନେ ସାପ ବୁଲନ୍ତି, ସାପ କାଳେ ଘରକୁ ପଳେଇ ଆସିବ ବୋଲି ଗୋବର ଲେପନ କରନ୍ତି। କାରଣ ଗୋବରରେ ନାଇଟ୍ରିକ୍ ଏସିଡ଼୍ ବହୁ ପରିମାଣରେ ଅଛି, ଯାହାଦ୍ୱାରା କି ସାପ ଆସିବନି। ପ୍ରତ୍ୟେକ ପର୍ବପର୍ବାଣୀର ଅନ୍ତରାଳେ ବୈଜ୍ଞାନିକ କାରଣ ଥାଏ, ସେହିପରି ଅଛି। ରଜ ଦିନ ବସୁମତୀ ରଜସ୍ୱଳା ହୁଅନ୍ତି, ତେଣୁ 3 ଦିନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହୁଏ ଏବଂ ଝିଅ ପୁଅମାନେ ଭୂମିକି କଷ୍ଟ ହେଲା ପରି କିଛି କାମ କରନ୍ତି ନାହିଁ। ରଜର ପ୍ରତ୍ୟେକ ଘରେ ପିଠାପଣା ହୁଏ। ପୋଡ଼ ପିଠା ହେଉଛି ରଜର ସବୁଠୁ ଶ୍ରେଷ୍ଠ ପିଠା, ଯାହାକି ରଜ ପିଠା ବୋଲି ନାମରେ ପରିଚିତ ଅଛି। ରଜ ହେଉଛି ଶିଶୁମାନଙ୍କର ଆନନ୍ଦର ପର୍ବ। ଶିଶୁମାନେ ନୂତନ ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ଘର ଘର ବୁଲି ପିଠା ଖାଆନ୍ତି ଏବଂ ରଜ ଦୋଳି ଖେଳନ୍ତି। ଏହି ସମୟରେ ଦୂରରୁ ଭାସି ଆଉଥାଏ ଓଡ଼ିଶାର ଲୋକପ୍ରିୟ ରଜ ଗୀତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ ବାଜ।
ରଜର ଆଉ ଅନ୍ୟ ଏକ ସ୍ୱତନ୍ତ୍ର ହେଉଛି ରଜପାନ, ଯାହାକି ପାନ, ପାନ ମହୁରି ଆଉ ନଡ଼ିଆ କୋରା, ଲବଙ୍ଗ, ଅଳେଇଚ ଆଦିରେ ତିଆରି ହୋଇଥାଏ ଏବଂ ବହୁତ ରୁଚିକର ମିଠା। ଏଣୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରଜପାନ ଖାଆନ୍ତି। ରଜପାନ ଖାଇବାର କାରଣ ଅଛି। ରଜ ଦିନ ସମସ୍ତେ ପୋଡ଼ ପିଠା, ପାଚଲା ଆମ୍ବ, ପଣସ ଖାଯାଉ, ଗରିଷ୍ଠ ଖାଦ୍ୟ ଖାଆନ୍ତି ଯେ ତାକୁ ଜୀର୍ଣ୍ଣ ହେବା ପାଇଁ ପାନ ଖାଆନ୍ତି। ଯେହେତୁ ପାନରେ ହଜମକାରୀ ଶକ୍ତି ବହୁତ ଅଛି। ଶେଷରେ ଏତେ କହିବି, ଆଜି ଏ ମହାମାରୀ କରୋନା ସଙ୍କଟ ସମୟରେ ନିଜ ଘରେ ରହି ରଜ ଉତ୍ସବ ପାଳନ କରନ୍ତୁ ଏବଂ ଯିଏ ଯାହା କର ବି ଦୂରତା, ସମଦୂରତା ରକ୍ଷା କରି କରନ୍ତୁ। କାରଣ ରଜ ପୁଣି ଆସିବ, କିନ୍ତୁ ମଣିଷର ଜୀବନ ଥରେ ଚାଲିଗଲେ ଆଉ ଫେରେନି। ତେଣୁ ଶେଷରେ ମୁଁ ବିଶେଷ ଅନୁରୋଧ, ନିଜ ଘରେ ରହି ରଜ ପାଳନ କରନ୍ତୁ।